ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ମୋ ଘରୁ ଷ୍ଟାର୍ଟ କରିଦେଉଛି ଯିବା ଆଗରୁ। ତ ମୁଁ କେଉଁଠି ଯାଉଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ମୁଁ ଯାଉଛି ଗୋଟେ ବହୁତ ଭଲ ଜାଗା। ତ ଚାଲନ୍ତୁ, ଆପଣମାନେ ବି ଯିବେ। ତ ଏଇଠି ମୋ ପୁଅ ହାଉସ୍ ରେଡ଼ି ହେଇକି ବୁଲୁଛି। Hello friend, good evening, good evening. ଆଉ ଆଜି ହେଉଛି ଆମେ ଆସିଛୁ 13 ନମ୍ବର ଫିଲ୍ଡ, ତ ଫନ୍ ଫେୟାର ମେଳା। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ସେ ବହୁତ ଗୋଟେ କାମରେ ଯାଇଥିଲେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଦେଖା କରିବା ପାଇଁ, ତ ବହୁତ ଲେଟ୍ ହେଇଯାଇଥିଲା। ତ ଫିର୍ ବି ମୁଁ ଆସିଛି। ଫିର୍ ବି ଦେଖନ୍ତୁ କେତେ ଭିଡ଼। ତ ଏଣ୍ଟ୍ରି କରୁ କରୁ ହେଉଛି ବନାରସୀ ପାନ ଏଇଠି ପଡ଼ିଛି, ରଜ ପାନ। ତ ଏଣ୍ଟ୍ରି ଫିସ୍ ହେଉଛି 10 ଟଙ୍କା। ଆଉ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ତ ଆଶା କରୁଛି ମୋ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଆପଣମାନେ। ତ ଏଇଠି ଦେଖନ୍ତୁ, ହେଉଛି ଯେମିତି ଏଇଠି ଫର୍ଷ୍ଟ ଏଣ୍ଟ୍ରି କରୁ କରୁ ବନାରସୀ ପାନ ଦେଖେଇଲି। ତାପରେ ଏଇଠି ହୋମ୍ ମାନେ ସବୁ ହୋମମେଡ଼୍ ଜିନିଷ ଗୁଡ଼ା ଥିଲା ସବୁ। ଆଉ ଏଇଠି ଚିକେନକାରୀ କୁର୍ତ୍ତି, ଷ୍ଟେସନାରୀ ଆଇଟମ୍। ତ ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖିବେ, ଆହୁରି ଭଲ ଭଲ ଜିନିଷ ଅଛି। ତ ଏଇ ଚିକେନକାରୀ କୁର୍ତ୍ତି ଗୁଡ଼ା ହେଉଛି ରେଞ୍ଜ ଥିଲା 700, 600। ତାପରେ ଯେମିତି ଜିନିଷକୁ ସେମିତି ରେଟ୍। ତ କପଡ଼ା ବି ଭଲ ଥିଲା, ପିଓର କଟନ୍ ଯେଉଁଗୁଡ଼ା। ତ 700, 800, 1000, 1200, ଯେମିତି କହିଲେ ଯେମିତି ଜିନିଷ ସେମିତି ମାନେ ରେଟ୍। ତ ଏଇଠି ହେଉଛି ଯେମିତିକି ଷ୍ଟେସନାରୀ ଜିନିଷ, ଏଗୁଡ଼ା ହେଉଛି ବ୍ୟାକ୍ କ୍ଲିପ୍, କ୍ଲଚର୍। ତାପରେ ଏଇଠି ଦେଖନ୍ତୁ ଚୁଡ଼ି, ଖାଲି ଅନଲି ଚୁଡ଼ି ଦୋକାନ ଏଇଟା। ଚୁଡ଼ି ଏଇଟା ଥିଲା 150, ଆଉ 120, 130, 100 ଟଙ୍କା ଏମିତି ମାନେ ଭେରାଇଟି ଜିନିଷ ସହିତ ଭେରାଇଟି ଚୁଡ଼ି ସହିତ ଭେରାଇଟି ରେଟ୍ ମଧ୍ୟ ଥିଲା। ତ ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ ଲାଗିଲା। ୟାର ରେଟ୍ ଥିଲା 150, ଚାରିଟାକୁ 150। ଏମିତି ମଲ୍ଟି କଲର୍ ଥିଲା, ଯେମିତିକି ସବୁ ମଲ୍ଟି କଲର୍ ରହିଲେ ଗୋଟେ ଜିନିଷ ଫାଇଦା, ଆମେ ସବୁ ଡ୍ରେସ୍ କିମ୍ବା ଶାଢ଼ୀରେ ଆମେ କ୍ୟାରି କରିପାରିବା, ପିନ୍ଧିପାରିବା। ତ ଏଇଠି ଦେଖନ୍ତୁ ଜ୍ୟୋତି ଚପଲ ଗୁଡ଼ା, ଏଗୁଡ଼ା ଥିଲା 350, ତାପରେ 450, ତାପରେ ଏମିତି 200, 250। ଏଇଠି ଶାଢ଼ୀ ଦେଖନ୍ତୁ, ବହୁତ ଚିପ୍ରେ ଥିଲା ଶାଢ଼ୀ ଆକ୍ଚୁଆଲି 200 ଟଙ୍କା। ଆଉ ମାନେ 500ରେ ଦୁଇଟା, 250 250 କରି 500ରେ ଦୁଇଟା ଥିଲା। ଆଉ 200 ସିଲ୍କ ଶାଢ଼ୀ ଗୁଡ଼ା, ସିଲ୍କ ପ୍ରାୟତଃ ସିଲ୍କ ଆଉ ଥିଲା ବେଙ୍ଗଲୀ କଟନ୍, ତାପରେ ତାନ ଶାଢ଼ୀ, ଏମିତି ସବୁ ଥିଲା। ଭଲ ଲାଗୁଥିଲା ଶାଢ଼ୀ, କିଛି ଖରାପ ନୁହେଁ। ଏମିତିରେ ବି 200, 250ରେ ଆଜିକାଲି କଟନ୍ ଶାଢ଼ୀ ବି ମିଳୁନି ମୋ ହିସାବରେ। ମାନେ ମୁଁ ଯେତିକି ଭିଡ଼ିଓ କରେ ଯାଉ, ହୋଲସେଲର କଥା ଅଲଗା, କିନ୍ତୁ ଏମିତି ରିଟେଲର ଦୋକାନରେ ବିଲକୁଲ ବି ମିଳେନି 250 ଟଙ୍କାର କଟନ୍ ଶାଢ଼ୀ। ତ ଏଇଠି ଦେଖନ୍ତୁ, ବହୁତ ଗରମ ବହୁତ, ଆଉ ଭିଡ଼ ବି ଥିଲା। ମେ ବି ମାନେ ଏଇଠି ଭିଡ଼ ଯେତିକି ନୁହେଁ, ମାନେ ଗରମ ତ ପ୍ରବଳ ଲାଗୁଥିଲା। ତ ବହୁତ ବଡ଼ ମେଳାଟା ପଡ଼ିଛି। ତ ମୁଁ ମୋ ପୁଅକୁ କହୁଛି ହାଏ କହ, ସେ ଲାଜରେ ମୁହଁ ପୁରା ଲୁଚେଇକି। ତ ଏଇଠି ଇୟରିଂ କଲେକ୍ସନ୍ ହେଉଛି, ଦେଖନ୍ତୁ ଇୟରିଙ୍ଗସ୍ ଗୁଡ଼ା। ତ ଏଇଠି ମାନେ ଏଇ ମେଳାରେ ମୁଁ ଦେଖିଲି ଇୟରିଙ୍ଗସ୍ ବହୁତ ସୁନ୍ଦର। ଆଉ ଗୋଟେ କଥା, ମାନେ ପ୍ରାୟ ହେଉଛି ସିଲଭର କଲର୍ ଇୟରିଙ୍ଗସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଆସିଥିଲା।
ले लिया भारी।
ये क्या 150?
150।
भैया, कुछ भी।
ये 300 रुपए का आएगा और ये नीचे का तीन लाइन 300, बाकी सब 150 रुपए। ऊपर ऊपर।
କେତେ ଭିଡ଼ ଦେଖୁଛ, 150 ଟଙ୍କା ମାନେ କେତେ ଭିଡ଼।
150 का।
ও ভালো খেলছে, টাটা পিকু।
ଏଇଠି କିଛି ଶୁଭା ଯାଉନି। ପିକୁ, ଯା ନା, 40 ଟଙ୍କା ବେକାର যাবে। আচ্ছা, তুই যা। 250 ଟଙ୍କା ନାଇଟି ସିଭଲେସ୍। ଏଇଠି ଆପଣମାନେ ଯାହା ବି କିଣିବେ ଘରୋଇ ସାମାନ, ହରେକ ମାଲ 20 ଟଙ୍କା। ଆଉ ବହୁତ କିଛି ଆଇଟମ୍ ଅଛି। ତ ଯାହା ବି ଆପଣ ନେଉଛନ୍ତି, ତ ମାନେ ମୂଲ୍ୟ ହେଉଛି 20 ଟଙ୍କା। ତ ଏଇଠି ଦେଖନ୍ତୁ ଷ୍ଟେସନାରୀ ଜିନିଷ। ଏଇଠି ମୁଁ ଗୋଟେ ବ୍ୟାକ୍ କ୍ଲିପ୍ ନେଲି, କ୍ଲଚର୍ ଗୋଟେ ନେଇଛି। ତ ତାପରେ ଏଇଠି ଦେଖନ୍ତୁ ସବୁ ମାନେ ଏମିତି ଖେଳିବା ପାଇଁ ଆଇଟମ୍, ମନୋରଞ୍ଜନ କରିବା ପାଇଁ ଯେଉଁ। ଆଉ ଏଇଠି ଲଟେରୀ ସିଷ୍ଟମ୍ ଅଛି। ତାପରେ ଏଇଠି ହରେକ ମାଲ 100 ଟଙ୍କା ସବୁ ବାସନ। ତ 50 ଟଙ୍କା, 100 ଟଙ୍କା ବାସନ ଥିଲା ସବୁ। ତ ମାନେ ହେଉଛି ଏଇଠି 50 ଆଉ 100 ଥିଲା। ତ ଏପଟେ ହେଉଛି ସବୁ ମନୋହରୀ ଜିନିଷ, ସ୍ମୋକି ବିସ୍କୁଟ। ଆଉ ମୁଁ ଆଉ ଏପଟେ ସ୍ମୋକି ବିସ୍କୁଟ ଆଉ ମୁଁ ଖାଇନି, କ'ଣ ଅଲରେଡ଼ି ମୁଁ ବହୁତ ଥର ଖାଇଛି। ତ ଏଇଠି ଦେଖନ୍ତୁ ସୋ ପିସ୍ ସବୁ ମାଟିର ଆଉ କାଠ ଜିନିଷ ଥିଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଦେଖିକି, ତ ଆପଣ ନିଶ୍ଚୟ ସିଓର ଆପଣମାନେ କମେଣ୍ଟ ସେକ୍ସନ୍ ଜଣେଇ।